ଏ ଭିଡ଼ିଓରେ ଅନଲାଇନ୍ କ୍ଲାସ୍ ରିଆଲିଟି ବିଷୟରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଆମେ ଯେଉଁ କୋର୍ସ ବି ଲଞ୍ଚ କରୁଛୁ, ତା ସହିତ ଯାହା ବି ଚାଲିଛି, ତ ଆପଣମାନେ ଯେଉଁମାନେ ବି ଅନଲାଇନ୍ ହେଉ, ଅଫଲାଇନ୍ ହେଉ ବା ବହିରୁ ହେଉ ବା ଆପଣ କୌଣସି ଜାଗାରୁ ୟୁଟ୍ୟୁବରେ ଫ୍ରିରେ ହେଉ, ଯିଏ ଯେଉଁଠି ଯେଉଁଠି ବି ଭଲ ଲାଗୁଛି ଆପଣଙ୍କୁ, ସେଠି ପଢ଼ିକି ଆପଣ ରିଟିନ୍ରେ ଭଲ ମାର୍କ ରଖିବା ପାଇଁ ଚାହୁଁଛନ୍ତି। ତେଣୁ ଏଫ୍ ଏମ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯେତେ ସାରା ସବସ୍କ୍ରାଇବର ଥିଲେ, ବହୁତ ମୋତେ ରିକ୍ୱେଷ୍ଟ କରୁଛନ୍ତି ଯେ ଚାକିରି ବାରମ୍ବାର ଯେଉଁ ବାହାରୁଛି, ଆମେ କ'ଣ ସବୁବେଳେ ସେଇ ଗୋଟେ ଗୋଟେ କୋର୍ସ କିଣିବୁ ଆଉ ସବୁବେଳେ କ'ଣ ବହି କିଣିବୁ? ତେଣୁ ବହିଟା ବି 500 ଟଙ୍କା, 400 500 ଟଙ୍କା ପଡ଼ିଲାଣି। ତେଣୁ ଆମେ ଚାହୁଁଛୁ ଯେ ଆମେ ପଢ଼ାପଢ଼ି କରିବା ପାଇଁ ଅନଲାଇନ୍ରେ ଏବଂ ତା ସହିତ ଆମକୁ ଭଲ ଟିଚର ମାନେ ଯେଉଁମାନେ ଅଛନ୍ତି ପଢ଼ାଇବେ। ତେଣୁ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ କୋର୍ସ ଲଞ୍ଚ କରିଥିଲି, ଯେଉଁଥିରେ ଲଞ୍ଚ ମାନେ ମୁଁ ନିଜେ ପଢ଼ାଉ ନାହିଁ, ଆମର ଯେଉଁ ଟିଚର ମାନେ ଅଛନ୍ତି ସେ ପଢ଼ାଇବେ। ମୁଁ ସେ ଦାୟିତ୍ୱ ମଧ୍ୟ ପ୍ରତ୍ୟୁଷ ସାର୍ଙ୍କୁ ଦେଇଛି। ପ୍ରତ୍ୟୁଷ ସାର୍ ନିଜେ ମଧ୍ୟ ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ସେ ମଧ୍ୟ ଫାୟାରମ୍ୟାନ୍ ଥିଲେ, ଫାୟାରମ୍ୟାନ୍ କନେଷ୍ଟବଲ, ସେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ରହିଛନ୍ତି। ତେଣୁ ସେମାନଙ୍କର ଏକ୍ସପିରିଏନ୍ସ ବହୁତ ଅଛି। ସେକେଣ୍ଡରେ ପିକେ ସ୍ୱାଇଁ ସାର୍, ଯେ ପିକେ ସ୍ୱାଇଁ ସାର୍ ଅଛନ୍ତି, ସେ ମଧ୍ୟ ଆପଣମାନଙ୍କର ଓଡ଼ିଆ ପଢ଼ାଉଛନ୍ତି, ଯିଏକି ସାଲିନ ପବ୍ଲିକେସନରେ ଦୁଇ ତିନିଟା ବହି ଲେଖିଛନ୍ତି, ଜଣେ ଲେକ୍ଚର ମଧ୍ୟ ଅଛନ୍ତି। ତାପରେ ଅଡ଼ିଟରରେ ଅଛନ୍ତି ଆମର ଗୋବିନ୍ଦ ସାର୍। ଗୋବିନ୍ଦ ସାର୍ ମଧ୍ୟ ଆପଣଙ୍କର ମ୍ୟାଥ୍ ପଢ଼ାଉଛନ୍ତି, ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ପୁରା, ମାନେ ଯେମିତିକି ଜଣେ କିଛି ନ ଜାଣିଥିଲେ ବି ପଢ଼ିପାରୁଛି। ତାପରେ ରହୁଛି ଆପଣମାନଙ୍କର ସେଠି ପିଙ୍କୁ ସାର୍ ଅଛନ୍ତି, ଅଭିଷେକ ସାର୍ ଅଛନ୍ତି, ଯେଉଁମାନେ କି କମ୍ପ୍ୟୁଟର ପଢ଼ାଉଛନ୍ତି, ଜିକେ ପଢ଼ାଉଛନ୍ତି। ଆଉ ତା ସହିତ ଦୁଇ ଜଣ ସାର୍ ମଧ୍ୟ ଏକ୍ସଟ୍ରା ଅଛନ୍ତି, ଯେଉଁମାନେ କି ଆପଣଙ୍କର ମାନେ ୱିକଲି ଆପଣଙ୍କୁ ରିଭାଇଜ୍ କରୁଛନ୍ତି, ଟେଷ୍ଟ ସେଠି ଦେଉଛନ୍ତି। ଆଉ ତା ସହିତ ସେମାନେ ମଧ୍ୟ ଏସ୍ ମାନେ ଯେଉଁଟାକି ଆମର ଓଏସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ତେଣୁ ସେମାନଙ୍କର ନାଁ ଏବଂ ତାଙ୍କର ଟାଇମ୍ ଟେବୁଲ୍ ସବୁ ମୁଁ ଆପଣଙ୍କୁ ଦେଇଛି। ଯେଉଁମାନେ ଆମର କ୍ଲାସ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, 4 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଓକେ, 4 ତାରିଖ ଲାଷ୍ଟ ଡେଟ୍, 5 ତାରିଖରୁ ହିଁ ଆମେ କ୍ଲାସ୍ ଷ୍ଟାର୍ଟ କରୁଛୁ, ତାପରେ ଆଉ ଜଏନିଂ ହେବ ନାହିଁ। ତେଣୁ ଆପଣମାନେ ଯଦି ଜଏନିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯେଉଁଟାକି ଆପ୍ଲିକେସନ୍ର ଲିଙ୍କ୍ ଅଛି, ତ ଆପଣ ତାପରେ କ୍ଲିକ୍ କରିକି ବାଏ କରିପାରିବେ। ଆଉ ତାର ସ୍କ୍ରିନସଟ୍ଟା, ଯେଉଁଟା ଆପଣ ପେମେଣ୍ଟ କଲେ, ତାର ସ୍କ୍ରିନସଟ୍ଟା ମୋତେ ହ୍ୱାଟ୍ସଆପ୍ରେ ପଠାଇ ପାରିବେ, ହଁ ଆପଣ ପେମେଣ୍ଟ କଲେ ବୋଲି। କିଛି ଅସୁବିଧା ଯଦି ହେଉଛି, ମୁଁ ସେଇଟା ବୁଝିବି। ତାପରେ ରହୁଛି ଯେ ଆପଣମାନେ ଯଦି ଆପ୍ଲିକେସନ୍ କିଣି ନ ପାରୁଛନ୍ତି, ତ ଫୋନ୍ପେ ନମ୍ବରରେ ମଧ୍ୟ ମୋତେ ପେମେଣ୍ଟ କରିପାରିବେ। ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ମୁଁ ଫୋନ୍ପେ ନମ୍ବର ଆପଣଙ୍କୁ ଦେଲେ ଆପଣ ପେମେଣ୍ଟ କରିକି ତାର ସ୍କ୍ରିନସଟ୍ ପଠାଇଲେ ଆମେ ମଧ୍ୟ ଆପଣଙ୍କର ନାଁ ଏବଂ ନମ୍ବର ଆଡ଼୍ କରିଦେବୁ। 4ରୁ 5 ତାରିଖ, 5 ତାରିଖ କ୍ଲାସ୍ ଷ୍ଟାର୍ଟ ହେବ, 4 ତାରିଖ ଗୋଟେ କ୍ଲାସ୍ ରହି 4 ତାରିଖ ଆମେ କ୍ଲୋଜ୍ କରିଦେବୁ, ତ ଆଉ ଗୋଟେ ଦିନ ରହିଲା। ତେଣୁ ଏଇ ଅନଲାଇନ୍ କ୍ଲାସ୍ ରିଆଲିଟି ମୁଁ ଆପଣଙ୍କୁ କହିଲି, ଆମର ଯେଉଁଟା ଆପ୍ଲିକେସନ୍ କ୍ଲାସ୍ ହେଉଛି, ଆଉ ଯଦି ଆପଣ କ୍ଲାସ୍ ନ କରିପାରିଲେ, ଲାଇଭ୍ କ୍ଲାସ୍ ନ କରିପାରିଲେ, ଚାରି ପାଞ୍ଚ ଜଣ ଟିଚର ଯେଉଁମାନେ ପଢ଼ାଉଛନ୍ତି, ସମସ୍ତେ ଗଭର୍ଣ୍ଣମେଣ୍ଟ ଚାକିରି ଆଉ ଏକ୍ସପିରିଏନ୍ସ ହୋଲ୍ଡର। ସେମାନେ ଚାକିରି ଛୋଟ ଚାକିରିରୁ ବଡ଼କୁ ଯାଇଛନ୍ତି, ବଡ଼ରେ ମଧ୍ୟ ରହିକି ମଧ୍ୟ ଆପଣମାନଙ୍କୁ ପଢ଼ାପଢ଼ି କରାଉଛନ୍ତି। ସେ ଦାୟିତ୍ୱ ମୁଁ ପ୍ରତ୍ୟୁଷ ସାର୍ଙ୍କୁ ଦେବା ସହିତ ଆପଣମାନେ ଯେଉଁମାନେ ରିକ୍ୱେଷ୍ଟ କରିଥିଲେ, ଆପଣ ଚାହିଁଲେ ମଧ୍ୟ ପଢ଼ିପାରିବେ। କିନ୍ତୁ ଆଉ ଗୋଟେ କଥା ଆପଣଙ୍କୁ କହିବି ଯେ 2-3 ମାସ ଭିତରେ ସିଲାବସ୍ କଭର ହେବ କି? ମୁଁ ଫାଷ୍ଟ ଆପଣଙ୍କୁ କହୁଛି ଯେ ଯେତେବେଳେ ବି ଆପଣଙ୍କର ନ୍ୟାସନାଲ୍ ଲେବୁଲ୍ ହେଉ, ଷ୍ଟେଟ୍ ଲେବୁଲ୍ରେ ହେଉ, ସମସ୍ତେ ମଧ୍ୟ ଆପଣଙ୍କର ଯେଉଁ କ୍ଲାସ୍ ଲଞ୍ଚ କରୁଛନ୍ତି, ଯେତେବେଳେ ଚାକିରିଟା ଆସିଲା ସେଇ ସମୟରେ 2-3 ମାସ ରହିଲା, ଆପଣମାନେ ସମସ୍ତେ ଯେତେବେଳେ ମାନେ ବାହାଘର ବେଳେ ବାଇଗଣ ରୋଇଲା ଭଳିଆ ଆପଣମାନେ କୋର୍ସ ମାନେ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛନ୍ତି, ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛନ୍ତି, ରିଟିନ୍ରେ ଭଲ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ତା ସହିତ ଆପଣମାନେ ଭଲ ପଢ଼ାପଢ଼ି କରିବା ପାଇଁ, ଯିଏ ଯେଉଁଠି ଯେମିତି ବି ପଢ଼ାପଢ଼ି କରିବା ପାଇଁ ଭଲ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ଏକ୍ଜାକ୍ଟଲି ସେଇ ସମୟରେ ହିଁ କ୍ଲାସ୍ ଲଞ୍ଚ ହେଉଛି। ତେଣୁ ଆପଣମାନଙ୍କ ପାଇଁ ମୁଁ ସେଥିପାଇଁ ଗୋଟେ ଫ୍ୟାସିଲିଟି ରଖିଛି ଯେ ଆପଣ ଥରେ ଯଦି 999 ଟଙ୍କା ଦେଇକି ପେମେଣ୍ଟ କରୁଛନ୍ତି, ତ ଆପଣମାନଙ୍କର ବର୍ତ୍ତମାନ ଫରେଷ୍ଟ ଗାର୍ଡ଼ ଏବଂ SSC GD, ତାପରେ ଯେଉଁଟା ଆଗକୁ OSP ARB ଆସିବ, ତ ସବୁ ଚାକିରି ପାଇଁ, ତାପରେ AR ଆସିବ, ଅମିନ ଆସିବ, ଗ୍ରୁପ୍ ସିର ସବୁ ଚାକିରି ପାଇଁ ୱାନ୍ ଟାଇମ୍ରେ ଆପଣ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଏଠି ପଢ଼ାପଢ଼ି କରିପାରିବେ। ତେଣୁ ଆପଣଙ୍କର ଯେଉଁ ସିଲାବସଟା ବର୍ତ୍ତମାନ SSC GD ଆଉ ତା ସହିତ ଏପଟେ ଫରେଷ୍ଟ ଗାର୍ଡ଼, ଯେଉଁଟାକି ଆମର ଫେବୃଆରୀ ଏକ୍ଜାମ୍ ଅଛି, ତାର ଯେଉଁ କମ୍ପ୍ଲିଟ୍ ଯେତିକି ଯେତିକି ସିଲାବସ୍ ଯେଉଁ ଯେଉଁ ଟପିକ୍ରୁ ଆସିବ, ତାକୁ କଭର କରିଦିଆଯାଉଛି। ତେଣୁ ଆପଣମାନେ ଭାବିପାରନ୍ତି ଯେ ଏତିକି ସମୟ ଭିତରେ ଆମେ କଭର ହେଇଗଲେ ଆମେ କ'ଣ ରିଭାଇଜ୍ କରିପାରୁଛୁ କି, ଆମର କ'ଣ ଭଲ ହେଉଛି କି? ତେଣୁ ଆପଣମାନଙ୍କର OSP ARB ହଉ, ARI ହଉ, ଅମିନ ହଉ, ତ ସେଥିରେ ଯେଉଁ ପାଠ ଆସିବ, ବର୍ତ୍ତମାନ ଯେଉଁ ପାଠ ଏକ୍ଜାକ୍ଟଲି ଆମର ଯେତେବେଳେ ଫାୟାରମ୍ୟାନ୍ କୋର୍ସ ଲଞ୍ଚ କରାଯାଇଥିଲା, ସେଥିରେ ଯେଉଁ ଆପଣ ପାଠ ପଢ଼ିଛନ୍ତି, ତ ସେ ବର୍ତ୍ତମାନ ଯେତେବେଳେ ଅଲଗା କୋର୍ସଟା ପାଇଁ ପଢ଼ୁଛନ୍ତି ମଧ୍ୟ, ସେଟା ଯେତେ ବି ଆପଣ ଥରେ ଜଏନ୍ କଲା ପରେ ସବୁଗୁଡ଼ା ପାଇଁ ଫ୍ରି ରହୁଛି। ଓକେ, ତେଣୁ ସବୁଗୁଡ଼ା ପାଇଁ ଯେହେତୁ ଫ୍ରି ରହୁଛି, ଆପଣ ଯଦି ଚାହାନ୍ତି, ତେଣୁ ଆପଣ ଜଏନ୍ କରିକି ଆପଣଙ୍କର ଆଗକୁ ଆସୁଥିବା ଚାକିରିରେ ମଧ୍ୟ ବର୍ତ୍ତମାନ ଆପଣଙ୍କର ଏକ୍ସପିରିଏନ୍ସ ହେଉଛି। କେମିତି ଏକ୍ସପିରିଏନ୍ସ ହେଉଛି ଆପଣ ଦେଖନ୍ତୁ ଯେ ଆପଣଙ୍କର ଯେତେ ବି ଏକ୍ଜାମ୍ ଆସୁଛି ଗ୍ରୁପ୍ ସି ଲେବୁଲରେ, ତ ସେଥିରେ ଆପଣଙ୍କର ମ୍ୟାଥ୍, ଜିକେ, ଓକେ, ତା ସହିତ କମ୍ପ୍ୟୁଟର, ଓଡ଼ିଆ, ଇଂଲିଶ, ରିଜନିଂ, ଏ ପାଞ୍ଚଟା ସବଜେକ୍ଟ କେବେ ବି ବଦଳୁ ନାହିଁ। ତେଣୁ ମ୍ୟାଟ୍ରିକ୍ ଲେବୁଲ୍, +2 ଲେବୁଲ୍ରେ ଯାହା ପଢ଼ିଲେ ସେ ସବୁ ଏକ୍ଜାମ୍ରେ କାମ କରୁଛି। ତେଣୁ ଆପଣ ଗୋଟେ ଏକ୍ଜାମ୍ରେ ଯାହା ପଢ଼ିଲେ, ସେକେଣ୍ଡ ଏକ୍ଜାମ୍ରେ ଯାହା ପଢ଼ିଲେ, ଯେପର୍ଯ୍ୟନ୍ତ ଚାକିରି ହେଇନାହିଁ, ତ ଆପଣଙ୍କର ସିଲାବସ୍ କଭର କରାଯାଇକି ଯାଉଛି। ଆପଣ ତା ସହିତ ଆପଣ ତାକୁ ରିଭାଇଜ୍ ମଧ୍ୟ, ରିଭିଜନ୍ ମଧ୍ୟ ଏଠି ହେଉଛି। ତାପରେ ଆପଣଙ୍କର କେଉଁଟା ବଦଳୁଛି? ଗୋଟେ ଗୋଟେ ଚାକିରିରେ ଯେମିତିକି OSP ଆଇଆରବିରେ ସିଚୁଏସନାଲ୍ ଆୱାରନେସ୍ ଅଛି, ତ ତାକୁ ଗୋଟେ କ୍ଲାସ୍ ନିଆଯାଉଛି ତାର ଏକ୍ସଟ୍ରା। ତାପରେ ସହିତ ଆପଣଙ୍କର ଏପଟେ ମନେ କରନ୍ତୁ SSC GD, SSC GD ଓଡ଼ିଆରେ ହେବ, ଆମର ଫରେଷ୍ଟ ଗାର୍ଡ଼ ଓଡ଼ିଆ ଇଂଲିଶ ବୋଥରେ ଆସୁଛି। ତେଣୁ SSC GD ଏଥର ଯେହେତୁ ଓଡ଼ିଆ ହେଉଛି, ତ ଯେଉଁମାନେ SSC GD join କରିବା ପାଇଁ ଚାହୁଁଛୁ, ଆମେ ଯେଉଁ ଅନ୍ୟ ବ୍ୟାଚ୍ ସହିତ ମର୍ଜ କରିଛୁ ଯେ ସେଠି ବି ଯାହା ପାଠ ପଢ଼ିବେ ଏଥିରେ ସେଇଆ। ତେଣୁ ଏଠି ଆପଣଙ୍କର ଜିକେ, ରିଜନିଂ, ମ୍ୟାଥ୍ ଆଉ ଆପଣମାନଙ୍କର ଇଂଲିଶ ଆଉ ହିନ୍ଦୀ ରହୁଛି ଯେଉଁ ଗ୍ରାମାର। ତେଣୁ ଆପଣମାନଙ୍କର ଡାଉଟ୍ ରହୁଛି ଯେ ଆମର ଏ ଯେଉଁ ଗ୍ରାମାରଟା ସେ ଓଡ଼ିଆରେ ଆସିବ କି? ଦେଖନ୍ତୁ, ଇଂଲିଶ ଯେଉଁମାନେ ସିଲେକ୍ଟ କରୁଥିଲେ ଇଂଲିଶ ଗ୍ରାମାର ଆସୁଥିଲା, ଯେଉଁମାନେ ହିନ୍ଦୀ ସିଲେକ୍ଟ କରୁଥିଲେ ସେମାନଙ୍କୁ ହିନ୍ଦୀ ଗ୍ରାମାର ଆସୁଥିଲା, ଯେଉଁମାନେ ଓଡ଼ିଆ ରିଜନାଲ୍ ଲାଙ୍ଗୁଏଜ ସିଲେକ୍ଟ କରୁଛନ୍ତି, ତ ସେମାନଙ୍କର ପ୍ରାୟତଃ 99% ଓଡ଼ିଆ ଗ୍ରାମାର ହିଁ ଆସିପାରେ। ତେଣୁ ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ ଓଡ଼ିଆ ଅଛି, ତେଣୁ ଓଡ଼ିଆ ଯାହା ପଢ଼ିଲେ ଏଠି ବି ସେଇଆ କାମ ଲାଗିବ। ତା ସହିତ ଫରେଷ୍ଟ ଗାର୍ଡ଼ରେ ଇଂଲିଶ ଅଛି, ତେଣୁ ଆପଣ ଯଦି ଇଂଲିଶରେ ଯେଉଁଟା ପଢ଼ୁଛନ୍ତି, ସେଟା ମଧ୍ୟ SSC ଇଂଲିଶରେ କାମ ଲାଗିବ। ତେଣୁ ଯଦି ଇଂଲିଶ ଆପଣ ଏକ୍ଜାମ୍ ଦେଉଛନ୍ତି, ତେଣୁ ଓଡ଼ିଆ ବୁଝିପାରନ୍ତୁ ବା ଇଂଲିଶ ବୁଝିପାରନ୍ତୁ ବା ସେ 99% ଓଡ଼ିଆରେ ଆଣୁ ବା ଇଂଲିଶରେ ଆପଣଙ୍କର ଗ୍ରାମାରଟା ଆଣୁ, ତେଣୁ ଏଇଟା ମଚ୍ ଯେଉଁ ରହୁଛି, ଏଥିରେ ଆପଣମାନଙ୍କୁ ବେନିଫିଟ୍ ରହିବ। ତାପରେ OSP IRB ତ ଆପଣଙ୍କର ଫର୍ମ ବାହାର ନାହିଁ, ସିଏ ଆସିବ। ତେଣୁ ଆପଣଙ୍କର ଏଥିପାଇଁ ବର୍ତ୍ତମାନ ଯେଉଁଟା ପଢ଼ୁଛନ୍ତି, ସିଏ ମଧ୍ୟ ସେଠି ଏକ୍ଜାକ୍ଟଲି କାମ କରିବ। ତାପରେ ARI ଅମିନ ଡିସେମ୍ବରରେ ଆସିବ, ତା ପାଇଁ ମଧ୍ୟ କାମ କରିବ। ଏ ଯେଉଁ ପାଞ୍ଚଟା ଚାକିରି କହିଲି, ପାଞ୍ଚଟା ଚାକିରି ପାଇଁ ଆପଣ ଯଦି ଗୋଟିଏ 999 ଟଙ୍କା ପେମେଣ୍ଟ କରୁଛନ୍ତି, ଆପଣ ଲାଇଫ୍ ଟାଇମ୍ ସେ ଆପ୍ଲିକେସନରେ ଯେତେବେଳେ ଯେଉଁ କୋର୍ସ ଲଞ୍ଚ କରାଯାଉଛି, ଆପଣ ଫ୍ରିରେ ପଢ଼ିପାରିବେ। ତେଣୁ ଆପଣ ବର୍ତ୍ତମାନ ଜଏନ୍ କରିବେ, ଯେଉଁ 4 ତାରିଖ ବା 5 ତାରିଖ ଲାଷ୍ଟ ଡେଟ୍ ଅଛି, ଆପଣ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଜଏନ୍ କଲେ ଆପଣଙ୍କର ଯେତେ ଏକ୍ଜାମ୍ ଆସୁଛି, ତ ଆପଣ ଗୋଟେ ଚିନ୍ତା କରନ୍ତୁ, ଗୋଟେ ବହିଟେ, କୌଣସି ଚାକିରି ଆସିଲା, ତାର ବହିଟେ କିଣିଲା ବେଳକୁ ଆପଣ 200 ଟଙ୍କା, 500 ଟଙ୍କା ପଡ଼ୁଛି। ତାପରେ ଏପଟେ ଆପଣ ଯଦି କୌଣସି ଗୋଟେ ଜାଗାରେ ବି କୋର୍ସଟେ ନିଅନ୍ତୁ, ଅତି କମରେ 300, 400, 500। ତେଣୁ ସବୁ ଚାକିରି ପାଇଁ ସେମିତି ହେଲା ବେଳକୁ କେତେ ଟଙ୍କା ହେଉଛି? ତେଣୁ ଆମେ ଥରେ 999 ଟଙ୍କାରେ କୋର୍ସ ଲଞ୍ଚ କରିକି, ଯେଉଁଥିରେ କି ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ ହୋଲ୍ଡର, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରିରେ ଏକ୍ସପିରିଏନ୍ସ ଅଛି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପଢ଼ାଉଛନ୍ତି, ନିଜେ ପଢ଼ିଛନ୍ତି, ନିଜେ ବଡ଼ ଚାକିରି କରୁଛନ୍ତି ଏବଂ ଛୋଟରୁ ବଡ଼କୁ ଯାଇଛନ୍ତି, ତ ସେମାନଙ୍କୁ ମୋତେ ଠିକ୍ ଲାଗିଲା। ତା ସହିତ ମୁଁ ବର୍ଷେ ଦେଢ଼ ବର୍ଷ ସେମାନଙ୍କୁ ଦେଖିଛି ଯେ ସେମାନଙ୍କୁ ମଧ୍ୟ ମୋର ମିସେସ୍ ମଧ୍ୟ RI ପାଇଁ ପଢ଼ାପଢ଼ି କରୁଥିଲେ। ତ ତାଙ୍କର କୋର୍ସ ତାଙ୍କ ପାଖରୁ ବୟ କରିକି ତାଙ୍କୁ ମଧ୍ୟ ମୁଁ ଯେତେବେଳେ ମାନେ ତାଙ୍କୁ ପଢ଼ାପଢ଼ି କରିବା ପାଇଁ କହିଲି ଏବଂ ସେ ମଧ୍ୟ ମୋତେ କହିଲେ ଏକ୍ଜାକ୍ଟଲି ଯଦି ଜଣେ ପିଲା କିଛି ବି ନଥିବ, ଆମ ଡିଫେନ୍ସ ପିଲାମାନଙ୍କ ପାଇଁ ଏ ହିଁ ଭଲ ହେବେ। କାହିଁକି ଏ ଯଦି କିଛି ଜାଣିନାହାନ୍ତି, ମାନେ ବେସିକ୍ରୁ ପୁରା ଆଡ଼ଭାନ୍ସ ପର୍ଯ୍ୟନ୍ତ, ତ ସେ ସବୁ ଜାଣିପାରିବେ ଆଉ ସେଇଟା ବେଷ୍ଟ ହେବ। ତାପରେ ଗୋଟେ ବର୍ଷ ଦେଢ଼ ବର୍ଷ ପରେ ଦେଖିଲା ପରେ ମୁଁ ନିଜେ ତାପରେ ନିଜେ ମଧ୍ୟ କ୍ଲାସ୍ କଲି। ତାଙ୍କର ଯେଉଁ କ୍ଲାସ୍ ଚାଲିଥିଲା, ମୁଁ ଆଟେଣ୍ଡ କରିକି ସବୁ ଦେଖିଲା ପରେ ତାପରେ ଯାଇକି ଆପଣମାନଙ୍କୁ ପ୍ରମୋଟ୍ କଲି ବା ଆପଣମାନଙ୍କୁ କହିଲି ଯେ ହଁ, ଆପଣ ଏଠି କ୍ଲାସ୍ କରିପାରିବେ। ଓକେ, ତା ସହିତ ତାଙ୍କ ସହିତ କଥା ହେଲି ଯେ ଆମର ଯେଉଁ ପିଲା ଆସିବେ, ଆପଣ ତାଙ୍କୁ ପଢ଼ାଇବେ ଏଇ କୋର୍ସ ଲଞ୍ଚ କରିକି। ତ ସେମାନେ କହିଲେ, ହଁ, ଠିକ୍ ଅଛି, ଆମେ ବି ପଢ଼ାଇବୁ। ତେଣୁ ଇଏ ହେଉଛି ଦାୟିତ୍ୱ। ଆଉ ମୁଁ ଆପଣଙ୍କର ପ୍ରତ୍ୟୁଷ ସାର୍ ଯେଉଁ ଅଛନ୍ତି, ପ୍ରତ୍ୟୁଷ ସାର୍ଙ୍କୁ ମଧ୍ୟ ସେ ଦାୟିତ୍ୱ ଦେଇଦେଇଛି ରିଟିନ୍ ପଢ଼ାପଢ଼ି କରିବା ପାଇଁ ଟୋଟାଲ୍ ଦାୟିତ୍ୱ। ତ ସିଏ ସେଥିରେ ଦାୟିତ୍ୱ ନେଇ ପଢ଼ାଉଛନ୍ତି। ତା ସହିତ ସେ ନିଜେ ଯେହେତୁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଅଛନ୍ତି, ଓକେ, ସେକ୍ରେଟେରିଏଟ୍ରେ, ତେଣୁ ସେ ମଧ୍ୟ ଆପଣଙ୍କର ଫୋନ୍ ଫାନ୍ ବେଳେବେଳେ ଉଠେଇ ନ ପାରନ୍ତି, କାରଣ ସେ ସବୁବେଳେ ଚାକିରିରେ ବ୍ୟସ୍ତ ରହୁଛନ୍ତି। ଆଉ ସବୁବେଳେ ଆମେ ଇଭିନିଂରେ କ୍ଲାସ୍ ଏଇଥିପାଇଁ ରଖାଯାଇଛି, କାରଣ ସମସ୍ତେ ଇଭିନିଂକି ଫ୍ରି ହେଉଛନ୍ତି। ଦିନରେ ସମସ୍ତେ ନିଜ ଫ୍ୟାମିଲି ତା ସହିତ ଚାକିରି କଥା ବୁଝିକି ଇଭିନିଂରେ ଫ୍ରି ହେଇକି ଆପଣଙ୍କର କ୍ଲାସ୍ଟି କରୁଛନ୍ତି। ଆଉ ଏଠି ଯେଉଁମାନେ ପଢ଼ାଉଛନ୍ତି, କେବଳ ଆପଣଙ୍କର ସିଲାବସ୍ କଭର କରିବା ସହିତ ଯେଉଁମାନେ ଟୋଟାଲ୍ କିଛି ଜାଣିନାହାନ୍ତି ସହିତ ତାଙ୍କୁ ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ପଢ଼ାଇ ଦେଉଛନ୍ତି। ଯଦି ଆପଣ କ୍ଲାସ୍ କେତେବେଳେ ଜଏନ୍ ନ କରିପାରୁଛନ୍ତି ମଧ୍ୟ ଅନଲାଇନ୍, ସମସ୍ତେ ଅନଲାଇନ୍ ଆପଣଙ୍କୁ ଲାଇଭ୍ କ୍ଲାସ୍ ହିଁ ପଢ଼ାଇବେ। ଓକେ, ଏବଂ A to Z ଯେତିକି ଯେଉଁ ଯେଉଁ ଟପିକ୍ର କ୍ୱେଶ୍ଚନ୍ ଆସୁଛି, ସେଇଆ ହିଁ ପଢ଼ାଇବେ। ଓକେ, ଆଉ କେଉଁଠୁ ନୁହଁ। ତେଣୁ ଯାହା କ୍ୱେଶ୍ଚନ୍ ପ୍ରିଭିୟସ୍ ଆସିଛି, ବର୍ତ୍ତମାନ ଯେଉଁଟା ଆପଣଙ୍କୁ ଯେଉଁ ସିଲାବସ୍ ଦେଇଛି, SSC topic wise ଦେଇଦେଇଛି, ସେଇଟା ଫରେଷ୍ଟ ଗାର୍ଡ଼ରେ ଆମେ ମଧ୍ୟ ଆପଣଙ୍କୁ ଟପିକ୍ ୱାଇଜ୍ ଦେଇଛୁ ଏବଂ ଆପଣ ସେଇଟାକୁ କମ୍ପ୍ଲିଟ୍ କରିବେ, ସେମାନେ ସେଇଟା କମ୍ପ୍ଲିଟ୍ କରାଇବେ, ପଢ଼ାଇବେ। ଓକେ, ଏବଂ ତା ସହିତ ଆପଣଙ୍କର ରିଭାଇଜ୍ କରିବେ, କ୍ୱେଶ୍ଚନ୍ ପେପର ଆପଣ ଡିସ୍କସନ୍ କରିବେ, ଆପଣ PDF study material ମଧ୍ୟ ସେଇଟା ଆପ୍ଲିକେସନରେ ମିଳିଯିବ। ତା ସହିତ ଯେକୌଣସି ପିଲା ଗୋଟେ ଲାଇଭ୍ କ୍ଲାସ୍ ଆଟେଣ୍ଡ ନ କରିପାରିଲା, ଅଲଗା କାମ ଅଛି, ସେ ତାପରେ ଆସିକି ସେ ରେକର୍ଡ଼ିଂ କ୍ଲାସ୍ଟାକୁ ବି ସେଇଠି ଅଛି, ସେ ଦେଖିପାରିବ। ତେଣୁ ସମସ୍ତେ ଯେଉଁ 5-7 ଜଣ ଟିଚର ଆପଣମାନଙ୍କୁ ପଢ଼ାଇବେ, ତା ସହିତ OAS ପାଇଁ ଦୁଇଟା ପିଲା ପ୍ରିପାରେସନ୍ କରୁଛନ୍ତି, ତ ସେମାନେ ମଧ୍ୟ ଆପଣଙ୍କୁ ପ୍ରତି ୱିକଲି ସେମାନେ ଆପଣଙ୍କୁ ରିଭାଇଜ୍ କରିବେ ଆଉ ଆପଣଙ୍କର ୱିକଲି ଟେଷ୍ଟ ସିରିଜ୍ ଯାହା ସବୁ ରହୁଛି, ସେମାନେ ଆପଣଙ୍କୁ କ୍ୱେଶ୍ଚନ୍ ଫୋଶ୍ଚନ୍ ଦେବା ସହିତ ଆପଣଙ୍କର ଏକ୍ଜାକ୍ଟଲି ସେଇଆ ହିଁ ହେବ। ତେଣୁ ମୁଁ ଆପଣଙ୍କୁ ଯେଉଁଟା କହିଲି, ଯେଉଁ ଟାଇମ୍ ଟେବୁଲ୍ ଦେଲି ଆଉ ଆପ୍ଲିକେସନ୍ର ଲିଙ୍କ୍ ଯେଉଁଟା ଡେସ୍କ୍ରିପସନ୍ ଦେଇଛି, ସେଇ ଆପ୍ଲିକେସନ୍ରେ ବାଇ କରିକି ଆପଣ ପଢ଼ାପଢ଼ି କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି FM Manoj application ହେଇଥିଲେ ଭଲ ହେଇଥାନ୍ତା, ଫ୍ୟୁଚରରେ ଆସିପାରେ। ଆଉ ତା ସହିତ ଫ୍ୟୁଚରରେ ଆମର ଆହୁରି ବି ବହୁତ ସାରା ଟିଚର ଯେଉଁମାନେ କି ଭଲ ଏକ୍ସପିରିଏନ୍ସ ହୋଲ୍ଡର, ସେମାନେ ଯଦି ଆପଣ ପଢ଼ାପଢ଼ି କରାଇ ପାରନ୍ତି, ତାହେଲେ ମୁଁ ଯଦି କେବେ ବି ପଢ଼ାଇବି ସୁଦ୍ଧା, ମୁଁ ଆପଣଙ୍କୁ କହୁଛି, ମୁଁ ୟୁଟ୍ୟୁବରେ ଫ୍ରିରେ ହିଁ ପଢ଼ାଇବି। ଓକେ, ଯଦି ବି ମୁଁ କେବେ ବି ଭବିଷ୍ୟତରେ ପଢ଼ାଏ, ତ ଯେପର୍ଯ୍ୟନ୍ତ ମୋତେ ଟାଇମ୍ ହେଇନାହିଁ, ଆଉ ଯେବେ ବି ଯଦି ମୁଁ ଚେଷ୍ଟା କରିବି, ମୁଁ ଏଥର SI exam ଦେବା ପାଇଁ ଯାଇଥିଲି ମଧ୍ୟ, SI exam ମଧ୍ୟ ଦେଇଛି। ତେଣୁ ମୁଁ ନିଜେ ତା ଲାଇନ୍କି ଯେତେବେଳେ ଓହ୍ଲେଇଲି, ନଈ ଆପଣଙ୍କୁ ପାର କରିବା ପାଇଁ ଚାହୁଁଛି ମାନେ ନିଜେ ମୋତେ ନଈକି ଓହ୍ଲେଇବା ପାଇଁ ପଡ଼ିବ। ଓକେ, ତେଣୁ ମୁଁ ନଈକି ଓହ୍ଲେଇଛି ଆଉ ମୁଁ ଏଥର SI exam ଦେଇଛି ଆଉ ଯାହା ଯାହା ଏକ୍ଜାମ୍ ଆସୁଛି ମୁଁ ଦେଉଛି। ତା ଭିତରେ ଏକ୍ସପିରିଏନ୍ସ ହେଇଗଲେ ମୁଁ ଯଦି ଆପଣଙ୍କୁ ପଢ଼ାଇବା ପାଇଁ ଆସୁଛି ଅନଲାଇନ୍, ତେଣୁ ମୁଁ ଫ୍ରିରେ ଲାଇଫ୍ ଟାଇମ୍ ମୁଁ ଫ୍ରିରେ ୟୁଟ୍ୟୁବରେ ହିଁ ପଢ଼ାଇବି। କିନ୍ତୁ ଆମର ଯେଉଁମାନେ ବି ପିଲା ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ନାଇଁ ସାର୍, ଆପଣ ଯେତେ ଭିଡ଼ିଓ ଭିତରେ ଆମେ କେଉଁଟା ଖୋଜି କେମିତି କ'ଣ ପାଇବୁ, ଆପଣ କ୍ଲାସ୍ ଯେଉଁଟା ଚାଲୁଛି ସେ କ୍ଲାସ୍ ଜଏନ୍ କରନ୍ତୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ଲାସ୍ ଜଏନ୍ କରିବା ପାଇଁ, ତ ସେମାନଙ୍କ ପାଇଁ ଏ କ୍ଲାସ୍। ଯେଉଁମାନେ ଫ୍ରିରେ ୟୁଟ୍ୟୁବରେ ବହୁତ ସାରା ଚ୍ୟାନେଲ୍ ଅଛି, ଫ୍ରିରେ ପଢ଼ିପାରିବେ, ବହୁତ ସାରା ବୁକ୍ ଫୁକ୍ ଅଛି। ତ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଆପଣ ସେମିତି ହିଁ କରିପାରିବେ। ତ ଆଉ ଆପଣଙ୍କୁ କିଏ କ'ଣ କହିଲା, ମୁଁ ସେ ବିଷୟରେ କହିବା ପାଇଁ ଚାହୁଁନାହିଁ। ଯେତିକି ରିଆଲିଟି ମୁଁ ଆପଣଙ୍କୁ ସେତିକି କହିଲି। ଏକ୍ଜାକ୍ଟଲି ସେଥିରୁ ଯଦି ଟିକିଏ ଏପଟ ସେପଟ ହେଉଛି, ତାହେଲେ ମୋତେ ମେସେଜ୍ କରିବେ ଆଉ ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ବି ମେସେଜ୍ କରିପାରିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ବା ଯଦି ବି କେତେବେଳେ ଟାଇମ୍ ନ ହେଉଛି, ରିପ୍ଲାଏ ନ ଦେଇପାରୁଛି, ତାହେଲେ କେତେବେଳେ ବି କଲ୍ ବ୍ୟାକ୍ ଆପଣଙ୍କୁ କରିଦେଉଛି। ତେଣୁ ଯେଉଁମାନେ ପରଚେସ୍ କରିବା ପାଇଁ ଚାହୁଁଛୁ, ଆମେ 4 ତାରିଖରେ ଲାଷ୍ଟ ରଖିକି 5 ତାରିଖରେ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଉଛି। 4 ତାରିଖ ଇଭିନିଂରେ ଗୋଟେ କ୍ଲାସ୍ ରହିଛି। ଯେଉଁ ଆମର ଯେଉଁ ଅରଣ୍ୟ ବ୍ୟାଚ୍ ରହିଛି, ସେଇଥିରେ ଆପଣ ଯଦି ଜଏନ୍ ହେଉଛନ୍ତି, SSC GD, forest guard ଆଉ OSP IRB ସବୁ ପାଇଁ ସେଇଠି ପଢ଼ା ହେଉଛି। ଯେତେବେଳେ OSP IRB ଆସିଯିବ ନା, ସେତେବେଳେ ତା ପାଇଁ ଯେତେବେଳେ କ୍ଲାସ୍ ଲଞ୍ଚ ହେଉଛି, ତ ସେଥିରେ ମଧ୍ୟ ଆପଣଙ୍କର ଯେଉଁଟା ସିଚୁଏସନାଲ୍ ଆୱାରନେସ୍ଟା ବି ମଧ୍ୟ ଆଡ଼୍ କରିଦିଆଯିବ। ତେଣୁ ବର୍ତ୍ତମାନ SSC GD ଆଉ ଫରେଷ୍ଟ ଗାର୍ଡ଼ ସେଟା ସବୁକୁ ମର୍ଜ କରିଦିଆଯାଇଛି ଏବଂ ଆପଣଙ୍କର ଯେଉଁ ଟପିକ୍ ଅଛି, ଯେଉଁ ସିଲାବସ୍ ଅଛି, ସେଇ ହିସାବରେ ପଢ଼ା ହେବ। ଆଉ ଯଦି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଇଏ ହେଲା ପୁରା ଡିଟେଲ୍ସ। ତେଣୁ ଆପଣ ଗୋଟେ କ୍ଲାସ୍ 200-300 ଟଙ୍କାରେ ବି ପାଇପାରୁଛନ୍ତି ଆଉ ଆପଣଙ୍କୁ ଲାଇଭ୍ ବି ପଢ଼ାଉଛନ୍ତି। ଆମେ ଯଦି କୌଣସି ଜାଗାରେ ଟ୍ୟୁସନ୍ଟେ ହେଉଛନ୍ତି, ଆପଣଙ୍କୁ ଆମକୁ ଟ୍ୟୁସନ୍ରେ କେତେ ଟଙ୍କା ଲାଗୁଛି? ଗୋଟେ ମାସକୁ ଆଉ 100-200 ଟଙ୍କା ନଦେଲେ ବି ସେ ଟ୍ୟୁସନ୍ କରିବେନି, ଅତି କମ୍ଟା ତ ଅଧିକ ରହୁଛି। ତେଣୁ ଆମେ କ୍ଲାସ୍ରେ ଏତିକି ଟଙ୍କା ନେଇ କରୁଛୁ। ଆଉ ଭବିଷ୍ୟତରେ ଭଗବାନ ଯଦି ଚାହାନ୍ତି, ଭବିଷ୍ୟତରେ କ'ଣ ହେଇପାରେ କ'ଣ ନାହିଁ ସେଟା ପଛ କଥା। ଆଉ ତାପରେ ଏପଟେ ଆମର ନ୍ୟାସନାଲ୍ ଲେବୁଲରେ, ଷ୍ଟେଟ୍ ଲେବୁଲରେ ଯେଉଁମାନେ ଅଛନ୍ତି ଭଲ ପଢ଼ାଉଛନ୍ତି, ନ୍ୟାସନାଲ୍ ଲେବୁଲରେ ଯେଉଁମାନେ ଆସି ଭଲ ପଢ଼ାଉଛନ୍ତି, ଆପଣଙ୍କୁ ଯେଉଁଠି ଭଲ ଲାଗୁଛି ଆପଣ ସେଇଠି ପଢ଼ିପାରନ୍ତି। ଆଉ ଗୋଟେ କଥା ହେଲା ଏଇଆ, ଯେହେତୁ ଆମେ ଷ୍ଟାର୍ଟିଂରୁ ଏଇଟା ଆରମ୍ଭ କରୁଛୁ, ତେଣୁ ଆପଣଙ୍କୁ ଟେକ୍ନିକାଲି ଟିକେ ପ୍ରୋବ୍ଲେମ୍ ହେଇପାରେ, ଯେଉଁଟାକି ଅନଲାଇନ୍ କ୍ଲାସ୍ ସମୟରେ। ଆଉ ତା ସହିତ ଟେକ୍ନିକାଲି କେତେବେଳେ ଆପଣଙ୍କର ଯେଉଁ ଟେକ୍ନିକାଲି ରହୁଛି, ମାନେ ପଢ଼ାଉଛନ୍ତି ଆପ୍ଲିକେସନ୍ରେ, ତ କେତେବେଳେ ଟାଇମିଂ ଟିକେ ଏପଟ ସେପଟ ହେଇଯାଉଛି। ତେଣୁ ଏସବୁ ସାଧାରଣ ଜିନିଷକୁ ଆପଣ ନଜର ଅନ୍ଦାଜ କରିକି ଆପଣ ପଢ଼ାପଢ଼ି କରନ୍ତୁ, ରିଟିନ୍ରେ ଭଲ ମାର୍କ ରଖନ୍ତୁ। ସେଥିପାଇଁ ଆମେ ଭଲ ଭାବରେ ଧ୍ୟାନ ଦେଉଛୁ। ରହୁଛି, ଧନ୍ୟବାଦ।